ଗୋଟେ ପ୍ୟାକେଟ୍ କ୍ଷୀରର ଦାମ ହେଲା 100 ଟଙ୍କା।
Oh my God.
ଗୋଟେ ଫନି ଜିନିଷ ବତେଇବି। ଓଡ଼ିଶାରେ କେଜାଣି ତାର ପ୍ରାଇସ୍ କେତେ ମୁଁ ଜାଣିନି। ହ୍ୟାଲୋ, ତ କେମିତି ଅଛନ୍ତି ଆପଣମାନେ? I Hope କି ଭଲରେ ଥିବେ। ତ ଏବେ ତ ଟାଇମ୍ ହେଇଛି already 9:30, sorry, 10:30 around। ତ ମୁଁ ଜଷ୍ଟ ସକାଳୁ ସକାଳୁ ଟିକେ ବାସ୍ ରେଡ଼ି ହେଇଯାଇଛି, ତାକି ଯିବା ପାଇଁ ଟିକେ ମାନେ କିଛିଟା ସାମାନ ଆଣିବା ପାଇଁ ଘର ପାଇଁ, ମାନେ ଗ୍ରୋସରିଜ୍ ମାନେ ଏମିତି ନର୍ମାଲି କ୍ଷୀର, ତ ଇଣ୍ଡିଆନ୍ ଷ୍ଟୋର୍ ବି ଟିକେ ଯିବାର ଅଛି। ତ ମୁଁ ଏମିତି ଭାବିଲି କି ଆପଣଙ୍କ ସହିତ ବି ସେୟାର କରିଦେବି। ତ ଭିଡ଼ିଓ ପ୍ରିଭିୟସ୍ ବାଲା ତ ଭିଡ଼ିଓରେ ବହୁତ ସାରା ରେସ୍ପନ୍ସ ଆସିଛି, ତ ଗ୍ରୋସରିଜ୍ ହଲ୍ ଦେବା ପାଇଁ, ଏମିତି ନର୍ମାଲ୍ ମୁଁ କେଉଁଠୁ ବିଲଙ୍ଗ କରୁଛି, ଓଡ଼ିଶାର କେଉଁଠୁ, ତ ସବୁଠୁ, ତ ସେଇଟା ସବୁ ପରେ ମୁଁ ରିପ୍ଲାଏ କରିବି। ତ ଏଠି ବାସ୍ ସେତିକି ଏମିତି ଚାଲିଛି, ତ ସେମିତି ତାର ମୁଁ ଆନ୍ସର୍ ଦେବାକୁ ଟ୍ରାଏ କରୁଛି। ତ ଏଇଆ ବାସ୍। ତ ଆଉ ବି ଯଦି ଆପଣଙ୍କୁ କିଛି ଜାଣିବାର ଅଛି ସ୍ୱିଡେନ୍ ବିଷୟରେ, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୁଁ ଆହୁରି ମାନେ ପର୍ସନାଲ୍ ଇନଫର୍ମେସନ୍ଠୁ ଜ୍ୟାଦା ମାନେ ଅଲଗା ସବୁ ଇନଫର୍ମେସନ୍ ଜ୍ୟାଦା କୁଛ ଦେଇପାରିବି, ବଟ୍ ଫିର୍ ବି ଏନିୱେଜ୍ ଟ୍ରାଏ କରିବି ଦେବା ପାଇଁ, ରିପ୍ଲାଏ କରିବା ପାଇଁ। ସୋ ଚାଲ ଦେନ୍ ଆଜି ଯିବା, କିଣିକି ଆଣିବା ମାର୍କେଟରୁ। ଆଜି ମାନେ ବାହାରେ ବି ୱେଦର ବି ଠିକ୍ଠାକ୍ ଅଛି, ମାନେ ଅଲମୋଷ୍ଟ କେତେ 7 to 8 degree something ଅଛି, ତ ଚଳିବ, it's okay. Jacket ତ ପିନ୍ଧିବା କମ୍ପଲସରି। ବାସ୍ ଚલો ଯିବା, ବାହାରିବା। ତ ଚାଲ, let's go. ରୁମ୍ରୁ ମୁଁ ଆକ୍ଚୁଆଲି ଚେକ୍ କରିକି ଆସିଲି, ପୁରା ଟେମ୍ପରେଚର୍ ଠିକ୍ଠାକ୍ ଥିଲା, ବଟ୍ ବାହାରେ ଆସି ଦେଖିଲା ବେଳକୁ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଅଛି ପୁରା। ବର୍ଷା ତ ନାହିଁ, ବଟ୍ ପାଗଟା ପୁରା ସେମିତି ହିଁ କରିଦେଇଛି, ପୁରା କୋଜି କୋଜି। ଲିଟରାଲି ଏଇ ଯେଉଁ ରୋଡ଼ଟା, ଏଇ ରୋଡ଼ଟା ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ରେ ଦେଖେଇଥିଲି, ତ ଏଇଟା ଆଉ କିଛି ନାହିଁ। ଦେଖାଉଛି କିଛି ନାହିଁ, ଦେଖନ୍ତୁ କିଛି ବି ନାହିଁ ଆଉ। ସବୁ ଗୋଟିଏ ୱିକ୍ରେ ପୁରା ଝଡ଼ିଗଲା, କିଛି ବି ନାହିଁ। ତ କ'ଣ ହେଉଛି ୟାଙ୍କର ୱେଦର ଭାଇ, ଜାଣି ହେଉନି। ଗୋଟେ ଏଠି ଫନି ଜିନିଷ ବତେଇବି, ଯେଉଁ ବି ଇଣ୍ଡିଆନ୍ ଆଗରେ ଆସୁଥିବେ, ତ ସିଏ ଆଉ ଗୋଟେ ଇଣ୍ଡିଆନ୍କୁ ଦେଖିଲେ ଅନାନ୍ତି, କାଳେ ଚିହ୍ନିଥିବେ। ତ ଆଉ ନା ଇଣ୍ଡିଆନ୍ ମାନଙ୍କୁ ମାନେ ଦୂରରୁ ଦେଖିଲେ ବି ଜାଣି ହେଇଯିବ କି ସେ ଇଣ୍ଡିଆନ୍ ଆସୁଛି ବୋଲି। ତ ଏଇଟା ଗୋଟେ ବହୁତ ଅକ୍ୱାର୍ଡ଼ ସା ଜିନିଷ, ବଟ୍ ମଜା ଲାଗେ। ତ ଏବେ ମୋ ସହିତ ସେୟା ହିଁ ହେଲା, ଜଣେ ଇଣ୍ଡିଆନ୍ ଯାଉଥିଲା, ତ ସିଏ ବି ଏମିତି ମୋତେ ପୁରା ଚାହିଁଲା ଭଳିଆ ଅନେଇଲେ, ତ ମୋତେ ଲାଗିଲା କି ମୁଁ ଚିହ୍ନିଛି ବୋଲି, ବଟ୍ ମୁଁ ଚିହ୍ନିନି। ତ ଏଇଟା ଗୋଟେ ବହୁତ ଅକ୍ୱାର୍ଡ଼ ସା ମୁମେଣ୍ଟ ହେଇଯାଏ। ମାନେ ସବୁ ଏଠି ଏତେ ସାରା ଗୋରା ଲୋକ ନା, ତ ଇଣ୍ଡିଆନ୍ ମାନେ ଓଭିୟସଲି ଟିକେ ବ୍ରାଉନ୍ ସ୍କିନ୍, ସେମାନେ ଯଦି ଆଗ ଫ୍ରଣ୍ଟରୁ ଆସିଥିବେ ତ ଅନାନ୍ତି କି ଆମେ ଚିହ୍ନିଛୁ କି ସାୟଦ, ଏଇଆ ଆଉ। ତ ଏଇଆ।
ତ ଏବେ ମୁଁ ସାମାନ ଆଣିଦେଲି ଲିଡେଲରୁ, ତ ବାପସ ଯିବି ଏବେ ଇଣ୍ଡିଆନ୍ ଷ୍ଟୋର୍। ତ ସେଠୁ ଆଣିବାର ଅଛି ମୋତେ ଅଟା। ଦେଖିବା କ'ଣ ମିଳୁଛି। ଆଶୀର୍ବାଦ ତ ମଝିରେ ଥରେ ଆସିଥିଲା, ବଟ୍ ଦେଖିବା କ'ଣ ଅଛି ତା ପାଖରେ। ଆଉ ଏଇଟା ପୁରା ପୁରା ଛୋଟୁସା ଗୋଟେ ମାର୍କେଟ ବିଲ୍ଡିଂ କହିବାକୁ ଗଲେ, ମାନେ ପୁରା ସିଟିର ପୁରା ମେନ୍ ଏରିଆଟା ପୁରା ସିଟିର, ମାନେ ଗୋଟେ ଛୋଟ ମାର୍କେଟ ବିଲ୍ଡିଂ। ଆଉ ଭୁବନେଶ୍ୱର ଯେମିତି, ଭୁବନେଶ୍ୱର ତ କାଫି ବଡ଼, ବଟ୍ ଏଇଟା ଆକ୍ଚୁଆଲି ସେ ଯେଉଁ ଷ୍ଟୋରଟା ମିଲିସ୍ ଆଉ ଟିକେ ଜଷ୍ଟ ଆଗରେ ଅଛି। ଏଇ ରୋଡ଼ଟା ପୁରା କାମ ହେଉଛି, ତ ସେଥିପାଇଁ ସବୁ ଲଗେଇ ଦେଇଛନ୍ତି ସିଗ୍ନାଲ। ତ ଏଇଟା ହେଲା ଇଣ୍ଡିଆନ୍ ଷ୍ଟୋର, ଏଇଟା ମିଲିସ୍ ଲେଖା ହେଇଛି।
ଏଠି ବି ଫ୍ରୋଜେନ୍ ପାଇଁକା ବି ବହୁତ ସାରା ମିଳିଯାଏ, ମାନେ ଫ୍ରୋଜେନ୍ ରୁଟି ହଉ, ପରାଠା ହଉ। ଏଠି ତନ୍ଦୁରୀ ନାନ୍ ଏବେ ଆସିଛି। ତ ଏଇଟା ତ ଆମେ ବହୁତ ଥର ନେଇକି ବି ଟ୍ରାଏ କରୁଛୁ, ବହୁତ ଭଲ ବି ଲାଗେ। ଡାଲ ତଡ଼କା ହେଲା, ମାନେ ଏଠି କୋଟୁ ପରାଠା, ଏମିତି ସବୁ କେରଲାର ବହୁତ ସାରା ଜିନିଷ ମିଳିଯାଏ। ତ ଏଠି ଅଟା ବି ଦେଖନ୍ତୁ, ଫର୍ଚୁନ୍, ଆଶୀର୍ବାଦ ସବୁ ଅଛି।
ଫର୍ଚୁନ୍।
ତ ଏଇଟା ଆକ୍ଚୁଆଲି ମୁଁ ନେଇକି ଆସିଲି। ଏଠି ସବୁ ମାନେ କିଛି ବି ସୁଜି ହେଲା, ମଇଦା, ସବୁ ଯାହା ବି ଖୋଜିବ ସବୁ ମିଳିଯାଉଛି। ଏଇଟା ଗୋଟେ ନୂଆ ଷ୍ଟୋରଟା ବି ଓପନ୍ ହେଇଛି। ତାପରେ ଡାଲି ବାଲି ବହୁତ ସାରା ଆଇଟମ୍ ବି ଅଛି।
ଏଇଟା ଆକ୍ଚୁଆଲି ଗୋଟେ ଚକୋଲେଟ୍ର ଷ୍ଟୋର୍, ହେମକଲ୍ ବୋଲିକି। ସେଇଟା ଆକ୍ଚୁଆଲି ବହୁତ କ୍ୟାଣ୍ଡି ଷ୍ଟୋରଟା। ତ ୟାର ଗୋଟେ ଭିଡ଼ିଓ ତ ମୁଁ ଅପଲୋଡ଼ ଅଲରେଡ଼ି କରିଛି। ତ ଏଇଟା ଗୋଟେ ସିଟି, ଏଇଟା ଆକ୍ଚୁଆଲି ପୁରା ଆମ ରୁମ୍ ପାଖରେ, ଆଉ ସେଇଟା ଯେଉଁଟା ମୁଁ ଅପଲୋଡ଼ କରିଥିଲି ସେଇଟା ଟିକେ ସିଟି ବାହାରକୁ। ତ ସେଇଟା ବି ଗୋଟେ ବଡ଼ ଷ୍ଟୋରଟା, ଏଇଟା ତାଠୁ ଆହୁରି ବଡ଼। ତ ମୁଁ ଆଉ କେବେ ଫୁଲ୍ ଭିଡ଼ିଓ ତାର ପକେଇବି। ବହୁତ ସାରା କ୍ୟାଣ୍ଡି ସେଠି ମିଳେ, ଆଉ ଲିକରିସ୍ କ୍ୟାଣ୍ଡି, ସଲ୍ଟ କ୍ୟାଣ୍ଡି, ଏମିତି ସବୁ ବହୁତ ସାରା ଭେରାଇଟିର କ୍ୟାଣ୍ଡି ଏଠି ମିଳିଯାଏ। ତ ଏଇଆ ଆଉ ଚାଲ ଯିବା ରୁମ୍କୁ ଏବେ। ତ ମୁଁ ନା ଏତିକି ବାସ୍ ଜିନିଷ ନେଇକି ଆସିଲି, ଯେତିକି ବାସ୍ ଦେଖେଇଲି। ତ ମୁଁ ତାର ପ୍ରାଇସ୍ ଆପଣଙ୍କୁ ବତାଉଛି। ତ କ୍ୟାପ୍ସିକମ୍ ଆଣିଲି, ପେପର୍। ତ ଏଇଟା ଏରାଉଣ୍ଡ ମୋତେ ପଡ଼ିଲା 18 କ୍ରୋନା। 18 ମାନେ ଇଣ୍ଡିଆନ୍ କରେନ୍ସିରେ ସେଇ 150, 160 ସମଥିଙ୍ଗ, ମାନେ ତିନିଟାକୁ। ତାପରେ ନେକ୍ସଟ ହେଲା ମସରୁମ୍। ମସରୁମ୍ ମୋତେ 160 ଟଙ୍କା, ମାନେ 250କୁ। ଏଇଟା 250 ଗ୍ରାମର ପ୍ୟାକେଟ୍ ବଟର୍ ମସରୁମ୍। ତ ଏଇଟା ପଡ଼ିଲା 160 ଟଙ୍କା। ଆକ୍ଚୁଆଲି ଦହିଟା ହେଲା 500କୁ 88 ଟଙ୍କା, ମାନେ ଏତିକି ବଡ଼ ଦହି 500କୁ 88 ଟଙ୍କା। Can you imagine? ତାପରେ ପିଆଜ ତ କହିଥିଲି ମୁଁ, ପିଆଜ ତ ସେଇ 14 କ୍ରୋନା, 15 କ୍ରୋନା ସମଥିଙ୍ଗ ହୁଏ। ତ 120, 130 ସମଥିଙ୍ଗ। ତ ଏଇଟା 500କୁ 120, 130 ସେମିତି ଆପ୍ରୋକ୍ସ, ମାନେ ଇଣ୍ଡିଆନ୍ କରେନ୍ସିରେ। ତ କ୍ଷୀର ତ ଆମକୁ 100 ଟଙ୍କା ପାଖାପାଖି ପଡ଼େ, ମାନେ 1.5 ଲିଟର ଏଇଟା। ତ ଏଇଟା 100 ଟଙ୍କା ଗୋଟେ ପ୍ୟାକେଟ୍କୁ। ତ ବାସ୍ ଏତିକି ହିଁ, ମାନେ ଗୋଟେ ଦିନର ମାନେ ଚାରି ପାଞ୍ଚଟା ଗ୍ରୋସରୀ ଆରାଉଣ୍ଡ 1700, 1800 ସମଥିଙ୍ଗ, ମାନେ ଗୋଟେ ଦିନର। ଏଇଟା ୱାନ୍ ଡେ ପାଇଁକା। ଏଇଟା ତ ୱାନ୍ ଡେ ହିଁ ଖାଇବୁ ଆମେ। ଦହିଟା ବି 2 ଡେଜ୍ ହିଁ ଯିବ। କ୍ୟାପ୍ସିକମ୍ ବାସ୍ ଛାଡ଼ି ହିଁ ଦିଅ, ପିଆଜ ତ ସବୁବେଳେ ଦରକାର। ତ ଏତିକି ବାସ୍ ଆଜି ପାଇଁକା। ମାନେ ମୁଁ ଏତେ ସାରା ଆଣିଲିନି, because ଏତେ ସାରା କିଏ ଟେକିବ? ମୋତେ ଅଟା ବି ଆଣିବାର ଥିଲା। ସୋ ତ ମୁଁ ଏତେ ସାରା ଆଣିଲିନି, ତ ଏତିକି ବାସ୍ ନେଇ ଆଇଲି ଯେତିକି ପାରିଲି। ତ କ'ଣ ଲାଗୁଛି, ୱର୍ଥ ଇଟ୍ କି ୱର୍ଥ ଇଟ୍ ନୁହଁ ସ୍ୱିଡେନ୍? ତ ବହୁତ ଜଣ କମେଣ୍ଟ କରନ୍ତି କି କେମିତି ଯିବୁ, କେମିତି କ'ଣ କରିବୁ। ତ ଏଇଆ ଆଉ। ତ ଯେମିତି ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଠୁ ବହୁତ ଡିଫରେନ୍ସ ଅଛି। ତ ବାସ୍ ଏଇଆ। ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଲା ଇଣ୍ଡିଆନ୍ ଷ୍ଟୋରରୁ ମୁଁ ଆଣିଲି ଫର୍ଚ୍ୟୁନ୍ର ଅଟା ହେଲା। ଫର୍ଚ୍ୟୁନ୍ର ଅଟା ଆମକୁ ପଡ଼ିଲା କେତେ ଟଙ୍କା? 120 କ୍ରୋନା। ଏଇଟା ଦେଖନ୍ତୁ, 120 କ୍ରୋନା। ତ 120 କ୍ରୋନା। ତ ୟାର ମାନେ ଆକ୍ଚୁଆଲ୍ ପ୍ରାଇସ୍ ହେଲା ମାନେ 1000 ଟଙ୍କା, ମାନେ ଇଣ୍ଡିଆନ୍ କରେନ୍ସିରେ 1000 ଟଙ୍କା। ଆଉ ମାନେ ଗୋଟେ 5 କେଜି ଅଟାକୁ। ଓଡ଼ିଶାରେ କେଜାଣି ତାର ପ୍ରାଇସ୍ କେତେ ମୁଁ ଜାଣିନି, ବଟ୍ ଏତିକି ଆମକୁ ପଡ଼ୁଛି ଏଠି ଅଟାର ପ୍ରାଇସ୍। ଆଶୀର୍ବାଦ ବି ଥିଲା, ବଟ୍ ଆଶୀର୍ବାଦ ଅଲରେଡ଼ି ଆମେ ଥରେ ଖାଇଥିଲୁ। ତ ଟ୍ରାଏ କଲି କି ମୁଁ ଫର୍ଚୁନ୍ ଆଣିବା ପାଇଁ, ତ ଫର୍ଚୁନ୍ ଦେଖିବା କେମିତି କ'ଣ ଲାଗୁଛି। ତ ଏଇଆ ଆଉ ବାସ୍, ଏତିକି ଏତିକି ହିଁ ପ୍ରାଇସ୍ ଆମକୁ ପଡ଼େ ଏଠି, ମାନେ ସ୍ୱିଡେନରେ। ତ ବାସ୍, ଆଜି ପାଇଁ ଥିଲା ଏତିକି ବାସ୍। ଦେଖିଲେ ତ ଆପଣ, ଗ୍ରୋସରୀ ଦେଖେଇଲି ସବୁ କେମିତି କ'ଣ ଆଣୁଛୁ। ଦେଖିଲେ କି ଅଟାର ପ୍ରାଇସ୍? ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ କେତେ କ'ଣ ଅଛି ଓଡ଼ିଶାରେ ଏବେ। ତ ଏଠି ତ ସ୍ୱିଡେନର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇଲି, ତ ମୋତେ କମେଣ୍ଟ ବି କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ତ ସବସ୍କ୍ରାଇବ୍ ତ ଜରୁର ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚଲୋ ଦେନ୍, ବାଏ ବାଏ।